ଭାରତ ସହିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ରହିଛି ଘନିଷ୍ଠ ସମ୍ପର୍କ। କେବଳ ଏତିକି ନୁହେଁ, ଭାରତ ପାଇଁ ତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ବି ରହିଛି। ଏନେଇ ସେ ଲେଖିଥିବା ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଉଲ୍ଲେଖ କରିଛନ୍ତି ଏବଂ କିପରି ପିଲାଦିନରୁ ଭାରତୀୟ ପରମ୍ପରା ଏବଂ ସଂସ୍କୃତି ସହିତ ସେ ଜଡ଼ିତ, ସେ କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ପିଲାବେଳେ ଇଣ୍ଡୋନେସିଆରେ ରହୁଥିବା ବେଳେ ମହାଭାରତ ଏବଂ ରାମାୟଣ ଶୁଣି ବଡ଼ ହୋଇଥିବା ବାରାକ ଓବାମା ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି।
ଭାରତ ସହ ବାରାକ ଓବାମାଙ୍କ ରହିଛି ନିବିଡ଼ ସମ୍ପର୍କ। ମହାଭାରତ ଓ ରାମାୟଣ ଶୁଣି ବିତାଇଛନ୍ତି ପିଲାଦିନ। ଭାରତୀୟ ସଂସ୍କୃତି ଓ ପରମ୍ପରା ସହ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ରହିଛି ଘନିଷ୍ଠ ସମ୍ପର୍କ। କେବଳ ଏତିକି ନୁହେଁ, ଭାରତ ପାଇଁ ତାଙ୍କ ମନରେ ରହିଛି ସ୍ୱତନ୍ତ୍ର ସ୍ଥାନ। ପିଲାଟି ଦିନରୁ ସେ ମହାଭାରତ ଓ ରାମାୟଣ ଶୁଣି ବଡ଼ ହୋଇଥିବା କହିଛନ୍ତି ବାରାକ ଓବାମା। ସେ ଲେଖିଥିବା ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଏନେଇ ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଯେତେବେଳେ ଇଣ୍ଡୋନେସିଆରେ ନିଜ ପିଲାଦିନ କାଟୁଥିଲେ, ସେତେବେଳେ ସେ ମହାଭାରତ ଓ ରାମାୟଣ ଶୁଣି ସମୟ ବିତାଉଥିଲେ। ଆଉ ଏଥିପାଇଁ ଭାରତ ଲାଗି ତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ରହିଥିବା ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା।
ଓବାମା ଆହୁରି ମଧ୍ୟ ଲେଖିଛନ୍ତି ଯେ ଭାରତର ଆକାର ତାଙ୍କୁ ଆକୃଷ୍ଟ କରେ, ଯେଉଁଠାରେ ବିଶ୍ୱର 6 ଭାଗରୁ 1 ଭାଗ ଲୋକ ବସବାସ କରନ୍ତି, ଯେଉଁଠାରେ 2000ରୁ ଅଧିକ ବିଭିନ୍ନ ଜାତି ଓ ସମୁଦାୟର ଲୋକ ବାସ କରନ୍ତି ଏବଂ 700ରୁ ଅଧିକ ଭାଷା କୁହାଯାଏ। 2010ରେ ଓବାମା ପ୍ରଥମ ଥର ପାଇଁ ଭାରତ ଆସିଥିଲେ, କିନ୍ତୁ ଏହା ପୂର୍ବରୁ ସେ ଭାରତ ସମ୍ପର୍କରେ ଅନେକ କିଛି ଜାଣିଥିଲେ। ପୂର୍ବାଞ୍ଚଳ ଦେଶଗୁଡ଼ିକ ସମ୍ପର୍କରେ ଜାଣିବାର ତାଙ୍କର ବିଶେଷ ଆଗ୍ରହ ରହିଥିଲା ଏବଂ କଲେଜରେ ତାଙ୍କର ଭାରତୀୟ ଓ ପାକିସ୍ତାନୀ ବନ୍ଧୁମାନେ ତାଙ୍କୁ ଡାଲି ଓ କିମା ପ୍ରସ୍ତୁତ କରିବା ଶିଖାଇଥିଲେ। ଏପରିକି ସେମାନେ ତାଙ୍କୁ ବଲିଉଡ ଫିଲ୍ମ ଦେଖାଇଥିବା ମଧ୍ୟ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ବାରାକ ଓବାମା। ଗତ କିଛିଦିନ ହେଲା ଚର୍ଚ୍ଚାରେ ରହିଛି ବାରାକ ଓବାମାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ। 2008 ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ପ୍ରଥମ ପାଳି ରାଷ୍ଟ୍ରପତି ଦାୟିତ୍ୱ ଶେଷ ହେବା ପର୍ଯ୍ୟନ୍ତ ତଥା ଅବୋଟାବାଦରେ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନର ମୃତ୍ୟୁ ଯାଏଁ ସମସ୍ତ କଥାକୁ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓବାମା। ଏଥିରେ ଭାରତ ସମ୍ପର୍କରେ ଅନେକ କଥା ଓ ଅନୁଭବ ପ୍ରକାଶ କରିବା ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମନମୋହନ ସିଂଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, Kanak news.
902 ପୃଷ୍ଠାର ଓବାମାଙ୍କ ଆତ୍ମକଥା ଏ ପ୍ରମିସ୍ଡ ଲ୍ୟାଣ୍ଡ ପୁସ୍ତକର ଗତ 24 ଘଣ୍ଟାରେ 8,90,000 କପି ବିକ୍ରି ହୋଇସାରିଛି। ଜଣେ ରାଷ୍ଟ୍ରପତିଙ୍କର ଆତ୍ମକଥାକୁ ନେଇ ରଚିତ ପୁସ୍ତକର ଚାହିଦାରେ ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏଥିରେ କଂଗ୍ରେସ ଶାସନରେ ଭାରତ ଆମେରିକା ସମ୍ପର୍କ କଥା ଉଲ୍ଲେଖ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ସିଧାସଳଖ କୌଣସି ଉଲ୍ଲେଖ ନାହିଁ। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଟ୍ୱିଟ୍ କରି ଲେଖିଛନ୍ତି, ଓବାମା ତାଙ୍କ ପୁସ୍ତକରେ ମନମୋହନ ସିଂଙ୍କୁ ଚତୁର, ଚିନ୍ତାଶୀଳ ଏବଂ ସଚ୍ଚୋଟ ନେତା ଭାବେ ବର୍ଣ୍ଣନା କରିଛନ୍ତି। ହେଲେ ତାଙ୍କ ପୁସ୍ତକରେ ହିଂସା, ଦୁର୍ନୀତି, ଜାତୀୟତାବାଦ, ରଙ୍ଗଭେଦ ଓ ଧର୍ମୀୟ ଅସହିଷ୍ଣୁତା କଥା ଉଲ୍ଲେଖ କରିଥିବା କହି ବିଜେପି ସରକାର ଆଡ଼କୁ ଇଙ୍ଗିତ କରିଛନ୍ତି ଶଶି ଥରୁର। ଅର୍ଥାତ୍ ମୋଦିଙ୍କର ନାଁ ଉଲ୍ଲେଖ ନଥିଲେ ମଧ୍ୟ ମୋଦି ଶାସନରେ ଭାରତର ବର୍ତ୍ତମାନର ଛବିକୁ ବର୍ଣ୍ଣନା କରିଛନ୍ତି ବାରାକ ଓବାମା।